Do you want to know? Well, I've been thinking about you, and I think I have to listen because.
Hi friends, welcome back to the channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିଗିନର୍ସମାନଙ୍କ ପାଇଁ ମେକଅପ୍ ଲୁକ୍। ଆପଣମାନଙ୍କୁ ମୁଁ ଭୋଟିଂ ଜରିଆରେ ପଚାରିଥିଲି କି ଆପଣମାନଙ୍କୁ କ'ଣ ଭିଡ଼ିଓ ଦରକାର। ତ ଆପଣମାନଙ୍କର ସେକେଣ୍ଡ ଭୋଟ୍ ଯେଉଁଟାରେ ଅଧିକା ଥିଲା, ଏଇଟା ମୋ ସେକେଣ୍ଡ ଭିଡ଼ିଓ। ଫାର୍ଷ୍ଟ ଭିଡ଼ିଓ ଆପଣମାନେ ଫାର୍ଷ୍ଟ ଭୋଟ୍ କରିଥିଲେ ଓପନ୍ ପୋର୍ସ ପାଇଁ, ସେ ଭିଡ଼ିଓ ଅଲରେଡ଼ି ମୁଁ ସେୟାର କରିସାରିଛି। ଦେଖିନାହାନ୍ତି ଯଦି I ବଟନ୍ରେ ଅଛି, ଦେଖିନେବେ। ଏଇଟାରେ ସେକେଣ୍ଡ ହାଏଷ୍ଟ ଭୋଟ୍ ଥିଲା। ତ ବିଗିନର୍ସମାନଙ୍କ ପାଇଁ ମେକଅପ୍ ଇଜିଲି କେମିତି କରିପାରିବେ, ତ ଏଇଥିରେ ମୁଁ ଡିଟେଲ୍ସରେ ଦେଖେଇଛି। ତ ଆପଣମାନେ ଭିଡ଼ିଓଟାକୁ ପୁରା ଦେଖିବେ। ପୁରା ଦେଖିଲେ ଯାହାହେଲେ ବି ଆପଣଙ୍କର ଟିକେ ନା ଟିକେ ତ ଜ୍ଞାନ ଆସିଯିବ ମେକଅପ୍ ବିଷୟରେ। ମୁଁ କହୁନି କି ମୁଁ ପୁରା ମେକଅପ୍ରେ ପ୍ରୋ ବୋଲି, ବଟ୍ ମୁଁ ଯେତିକି ଜାଣିଛି, ଯେତିକି ଇଜିଲି ମୁଁ କିଛି ଟ୍ରିକ୍ ଆପ୍ଲାଏ କରିକି ମେକଅପ୍ କରେ, ସେଇ ଟ୍ରିକ୍ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ପୁରା ଦେଖିକି ଭିଡ଼ିଓଟାକୁ ଗୋଟେ ଲାଇକ୍ ଦେବାକୁ ଭୁଲିବେନି, ଯଦି ଆପଣମାନେ ଆ ଦେହରୁ କିଛି ଶିଖିବାକୁ ପାଉଛନ୍ତି। ଆଉ ଏମିତି ଯଦି ଆଗକୁ ଆଉ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲରେ, ତାହେଲେ କମେଣ୍ଟ କରିକି ନିହାତି ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମେକଅପ୍ ଲୁକ୍ଟିକୁ। ଫାର୍ଷ୍ଟ ମୁଁ ଫେସ୍କୁ କ୍ଲିନ୍ କରିଦେଇଛି। ଆପଣମାନଙ୍କୁ ସବୁବେଳେ ମୁଁ କହେ, ମେକଅପ୍ କରିବା ପୂର୍ବରୁ ଫେସ୍ କ୍ଲିନ୍ ଥିବା ଦରକାର। କ୍ଲିନ୍ ଫେସ୍ରେ ହିଁ ମେକଅପ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ ସବୁ ଆପ୍ଲାଏ କରିବା, ମୁଁ ଡିଟେଲରେ ଆପଣମାନଙ୍କ ସହିତ କଥା ହେବି। ତ ଭିଡ଼ିଓ ମେ ବି ଲମ୍ବା ହେଇପାରେ, ବଟ୍ ଭିଡ଼ିଓକୁ ପୁରା ଦେଖନ୍ତୁ ଶିଖିବା ପାଇଁ। ଆଉ ଯଦି ଚାହୁଁଛନ୍ତି, ଭିଡ଼ିଓଟାକୁ ପୁରା ଦେଖନ୍ତୁ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଫେସ୍ ମୋର କ୍ଲିନ୍ ଥିଲା। କ୍ଲିନ୍ ଫେସ୍ରେ ମୁଁ ଏବେ ଆପ୍ଲାଏ କରିବି ପ୍ରାଇମର୍। ଆଉ ମେକଅପ୍ରେ ପ୍ରାଇମର୍ ମଷ୍ଟ, ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ପ୍ରାଇମର୍କୁ ଆପଣ ସ୍କିପ୍ କରିବେ, ଆପଣଙ୍କ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହେବନି ଆଉ ଫାଉଣ୍ଡେସନ୍ ବି ଭଲସେ ବ୍ଲେଣ୍ଡ ହେବନି। ତ ପ୍ରାଇମର୍ରେ ଆପଣ ଯଦି ଆଫୋର୍ଡେବଲ୍ ରେଞ୍ଜର ଚାହୁଁଛନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚେକ୍ କରିପାରିବେ। ବ୍ଲୁ ହେଭେନ୍ର ପ୍ରାଇମର୍ ବହୁତ ହି ଭଲ କମ୍ ପ୍ରାଇସ୍ର। ନା ତ ପର୍ପଲ୍ ସାଇଟ୍ରୁ ଯଦି ନେବାକୁ ଚାହୁଁଛନ୍ତି, NY ବେର ଅଛି, ସେଇଟା ବି ବହୁତ ଭଲ। ଦୁଇଟା ଯାକର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ଚେକ୍ କରିନେବେ। ତ ପ୍ରାଇମର୍ ଆପ୍ଲାଏ କଲା ପରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେଖିପାରୁଥିବେ ଫେସ୍ରେ। ପ୍ରାଇମର୍ ପରେ ମୁଁ ଏଠି ଫାଉଣ୍ଡେସନ୍ ଆପ୍ଲାଏ କରୁଛି। ଆଉ ଫାଉଣ୍ଡେସନ୍କୁ ବେଶୀ କ୍ୱାଣ୍ଟିଟିରେ ଏକାବେଳକେ ନେବେନି। ଯଦି ଆପଣ ଫେସ୍ରେ ଫୁଲ୍ କଭରେଜ୍ ମେକଅପ୍ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଅଳ୍ପ କ୍ୱାଣ୍ଟିଟିର ନେଇକି ପୁରା ଡଟ୍ ଡଟ୍ କରିକି ଫେସ୍ରେ ଆପ୍ଲାଏ କରିଦିଅନ୍ତୁ, ଯେମିତିକି ମୁଁ ଆପ୍ଲାଏ କରୁଛି। ଫେସ୍ ସହିତ ନେକ୍କୁ ବି ଆପ୍ଲାଏ କରନ୍ତୁ, ନହେଲେ ଫେସ୍ ଆଉ ନେକ୍ର କଲର୍ ଟିକେ ଡିଫରେଣ୍ଟ ହେଇଯାଏ, ବିଲକୁଲ ଭଲ ଲାଗେନି, ଜଣାପଡ଼ିଯାଏ କି ବହୁତ ସାରା ମେକଅପ୍ ନେଇଯାଇଛି, ଏମିତି ଜଣାପଡ଼େ। ତ ନେକ୍ରେ ବି, ନେକ୍ ଏରିଆରେ ବି ଆପଣ ଫାଉଣ୍ଡେସନ୍ ଅଳ୍ପ ଟିକେ ଆଡ଼୍ କରନ୍ତୁ। ତାପରେ ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିବା ପାଇଁ ମୁଁ ଏଇଠି ବ୍ୟୁଟି ବ୍ଲେଣ୍ଡର ନେଇଛି। ୟାର ଲିଙ୍କ୍ ବି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତାକୁ ମୁଁ ପାଣିରେ ଡୁବେଇକି ତାର ଏକ୍ସେସ୍ ପାଣିଟା ରିମୁଭ୍ କରିଦେଉଛି। ଏମିତି କଲେ ବ୍ୟୁଟି ବ୍ଲେଣ୍ଡରଟା ସଫ୍ଟ ହେଇଯାଏ। ଆଉ ସଫ୍ଟ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିବା ଏବେ ଆମେ ଫାଉଣ୍ଡେସନ୍କୁ। ମେକଅପ୍ରେ ବ୍ଲେଣ୍ଡିଂ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଭଲସେ ବ୍ଲେଣ୍ଡିଂ ନ କରିବେ, ଟିକେ ଫାଉଣ୍ଡେସନ୍ ଲଗାଇଲେ ବି ଜଣାପଡ଼ିବ ଯେ ଆପଣ ବହୁତ ହେଭି ମେକଅପ୍ କରିଦେଇଛନ୍ତି, ଭଲ ଲାଗେନି। ଆଉ ଏଇଟାକୁ ଆମେ ଏମିତି ଡ୍ୟାପ୍ ଡ୍ୟାପ୍ କରିକି, ପ୍ରେସ୍ କରି କରିକି ବ୍ଲେଣ୍ଡ କରିବା, ଯେତେ ପର୍ଯ୍ୟନ୍ତ ଫେସ୍ରେ ଏଇଟା ଫାଉଣ୍ଡେସନ୍ ଭଲ ଭାବରେ ଆବଜର୍ଭ ନ ହେଇଯାଇଛି। ବ୍ରସ୍ କିମ୍ବା ହ୍ୟାଣ୍ଡ ଅପେକ୍ଷା ବ୍ୟୁଟି ବ୍ଲେଣ୍ଡରରେ ବହୁତ ଭଲସେ ବ୍ଲେଣ୍ଡ ହୁଏ ଫାଉଣ୍ଡେସନ୍, କାହିଁକିନା ବ୍ୟୁଟି ବ୍ଲେଣ୍ଡରରେ ଏକ୍ସେସ୍ କ୍ୱାଣ୍ଟିଟିରେ ଲାଗିଯାଏ ଆଉ ଯେତିକି ଆମ ଫେସ୍କୁ ମେକଅପ୍ ଦରକାର ସେତିକି ରହିଯାଏ। ତ ସେଥିପାଇଁ ଫେସ୍ଟାରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଉ ନ୍ୟାଚୁରାଲ୍ ମେକଅପ୍ ଲୁକ୍ ଆସେ। ତ ଆକୁ ରବ୍ କରିବେନି ବିଲକୁଲ ଫେସ୍ରେ, ଖାଲି ଡ୍ୟାପ୍ ଡ୍ୟାପ୍ କରିକି ତାକୁ ପ୍ରେସ୍ କରିବେ, ଯାହାଫଳରେ ଫାଉଣ୍ଡେସନ୍ ସବୁ ଜାଗାରେ ଇଭେନଲି ସ୍ପ୍ରେଡ଼୍ ହେବ। ତ ଫ୍ରେଣ୍ଡସ୍, ଫାଉଣ୍ଡେସନ୍ ଭଲ ଭାବରେ ବ୍ଲେଣ୍ଡ କରିସାରିଲା ପରେ ମୁଁ ଏଇଠି କନସିଲର୍ ଆପ୍ଲାଏ କରୁଛି। ଆଉ କନସିଲର୍ ଆପଣଙ୍କ ଫେସ୍ରେ ଯାହା ବି ଦାଗ ବା ଡାର୍କ ସର୍କଲ୍ ଥାଏ, ତାକୁ ହାଇଡ଼୍ କରିବା ପାଇଁ ଥାଏ। ତ ମୋର ତ ଫେସ୍ରେ ସେମିତି କିଛି ଦାଗ ନାହିଁ। ଆପଣଙ୍କର ଯଦି ଦାଗ ଥିବ, ସେ ଜାଗାରେ ଆପ୍ଲାଏ କରନ୍ତୁ। ମୋର ଡାର୍କ ସର୍କଲ୍କୁ ହାଇଡ଼୍ କରିବା ପାଇଁ ମୁଁ ଆଇଜ୍ ଏରିଆରେ ଲଗେଇକି ସେମ୍ ସେଇ ବ୍ୟୁଟି ବ୍ଲେଣ୍ଡରରେ ତାକୁ ଡ୍ୟାପ୍ ଡ୍ୟାପ୍ କରିକି ବ୍ଲେଣ୍ଡ କଲି। ଆଉ କନସିଲର୍ ବି ଭଲ ଭାବରେ ବ୍ଲେଣ୍ଡ କରନ୍ତୁ। ଯଦି I ମେକଅପ୍ ଆପଣ ନେବାକୁ ଚାହୁଁଛନ୍ତି, କନସିଲର୍ ମଷ୍ଟ। କନସିଲର୍ ତା'ର ବେସ୍ ମେକଅପ୍। ଯଦି ଆପଣ ବେସ୍ଟା ନ ଠିକ୍ସେ କରିବେ, ତାହେଲେ I ମେକଅପ୍ ଭଲ ଦେଖାଯାଏନି। ତାପରେ ଆମେ ପାଉଡ଼ରରେ ସେଟ୍ କରିଦେବା କନସିଲର୍ ଆଉ ଫାଉଣ୍ଡେସନ୍କୁ। ପାଉଡ଼ରରେ ବି ସେଟ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ପାଉଡ଼ରରେ ଆପଣ ସେଟ୍ କରିବେନି, ତାହେଲେ ଭଲ ଗୋଟେ ବେସ୍ କ୍ରିଏଟ୍ ହୁଏନି, ଯାହାଫଳରେ ନେକ୍ସଟରେ ଯାହା ବି ଆପଣ ଷ୍ଟେପ୍ ନେବେ ତା ଭଲ ଦେଖାଯାଏନି। ତ ପାଉଡ଼ର ମୁଁ ନେଇଯାଇଛି ଏଠି ଲାକ୍ମିର ରୋଜ୍ ପାଉଡ଼ର। ଆପଣ କୌଣସି କମ୍ପାକ୍ଟ ପାଉଡ଼ର ବି ନେଇପାରିବେ। ମୁଁ ଏଠି ଲୁଜ୍ ପାଉଡ଼ର ନେଇଛି। ତାକୁ ନେଇକି ଫେସ୍ ଆଉ ନେକ୍ରେ ଭଲ ଭାବରେ ଆପ୍ଲାଏ କରିଦେଉଛି। ଆପ୍ଲାଏ କରିସାରିଲା ପରେ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ନେକ୍ସଟ ଷ୍ଟେପ୍ରେ ଆମେ ଫିଲ୍ କରିବା ଏବେ ଆଇବ୍ରୋ। ଆଉ ଆଇବ୍ରୋକୁ ଫିଲ୍ କରିବାକୁ ବି ଭୁଲିବେନି। ଯେହେତୁ ଆମେ ଫାଉଣ୍ଡେସନ୍, କନସିଲର୍ ବଗେରା ଲଗେଇଛନ୍ତି, ଆଇବ୍ରୋର ମାନେ କଲର୍ଟା ଟିକେ ଡିଫରେଣ୍ଟ ହେଇଯାଇଥାଏ ଫାଉଣ୍ଡେସନ୍ ବଗେରା ଲାଗିକି। ତ ଆଇବ୍ରୋ ଫିଲ୍ କରିବା ପାଇଁ ମୁଁ ଏଇଠି ସୁଇସ୍ ବ୍ୟୁଟିର ଆଇବ୍ରୋ ପ୍ୟାଲେଟ୍ ନେଇଛି। ଏଗୁଡ଼ା ସବୁ ବହୁତ ହି କମ୍ ପ୍ରାଇସ୍ର। ଆପଣମାନେ ନିହାତି ଆକୁ ଗୋଟେ ଗୋଟେ ରଖନ୍ତୁ ଯଦି ଆପଣ ମେକଅପ୍ ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ଏସବୁ ଜିନିଷ ବହୁତ କମ୍ ଦାମର ଆଉ ବିଗିନର୍ମାନଙ୍କ ପାଇଁ ସ୍ପେଶାଲି ବହୁତ ଭଲ। ମୁଁ ବି ବେଶୀ ଦାମର ଜିନିଷ ୟୁଜ୍ କରେନି, ଏସବୁ ଜିନିଷ ହିଁ ମୁଁ ସବୁ।
ୟୁଜ୍ କରେ, ଆପଣମାନେ ଦେଖିଥିବେ। ଆଉ ମୁଁ ବି କୌଣସି ମେକଅପ୍ରେ ପ୍ରୋ ନାହିଁ, ମୁଁ ଯାହା ଶିଖିଛି ଆପଣମାନଙ୍କୁ ଶିଖଉଛି। ତ ଏବେ ମୁଁ ଆଇବ୍ରୋକୁ ଫିଲ୍ କରିଦେଉଛି। ଏଥିରେ ନା ଆପଣଙ୍କୁ ଆଇବ୍ରୋ ଫିଲ୍ କରିବା ପାଇଁ ଗୋଟେ ଆଙ୍ଗୁଲାର ବ୍ରସ୍ ବି ମିଳୁଛି। ତ ଆପଣ ମେକଅପ୍ ବିଷୟରେ ଯଦି ଆହୁରି କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। କି କି ବ୍ରସ୍, କି କି ଜିନିଷ ଆପଣଙ୍କ ପାଖରେ ରହିବା ଦରକାର ଗୋଟେ ସିମ୍ପଲ୍ ମେକଅପ୍ ପାଇଁ ବି, ସେସବୁ ମୁଁ ଭିଡ଼ିଓ ବନେଇକି ଆଣିବି। ତ କମେଣ୍ଟ କରିକି କହିବାକୁ ବିଲକୁଲ ଭୁଲନ୍ତୁନି। ତ ମୁଁ ଆଇବ୍ରୋ ଫିଲ୍ କରିସାରିଲା ପରେ ଗୋଟେ କମ୍ବ କରିଦେଲି ହେୟାରକୁ, ଯାହାଫଳରେ ଗୋଟେ ନ୍ୟାଚୁରାଲ୍ ଆଇବ୍ରୋ ଲୁକ୍ ଆସିବ। ତାପରେ ଆମେ ଏବେ ଆପ୍ଲାଏ କରିନେବା ଆମର I shadow. ଆଉ I ସ୍ୟାଡ଼ୋରେ ଆପଣ କମ୍ ରେଞ୍ଜରେ ଯଦି I shadow ନେବାକୁ ଚାହୁଁଛନ୍ତି, ଏଇଟା ମଷ୍ଟ। ଏଇଟା ହେଉଛି ସୁଇସ୍ ବ୍ୟୁଟିର I shadow. ଏଥିରେ ବହୁତ ବଢ଼ିଆ ବଢ଼ିଆ ବ୍ୟୁଟିଫୁଲ୍ କଲର୍ ଅଛି ଫ୍ରେଣ୍ଡସ୍। ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ କଲର୍ ଅଛି। ବଟ୍ ଅଣ୍ଡର 300, ଅଣ୍ଡର 200। ମୁଁ ଆମାଜନରୁ ନେଇଥିଲି। ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ସବୁ ମିଳିଯିବ, ତ ଚେକ୍ କରିନେବେ। ପ୍ରଥମେ ମୁଁ ଏଇଠି ଗୋଟେ ପିଙ୍କ ସେଡ଼୍ ନେଇଗଲି। ଆଉ ପିଙ୍କ ସେଡ଼୍ ଗୋଟେ I shadow blending brush. ଆପଣ ଯଦି I shadow ଲଗେଇବାକୁ ଚାହୁଁଛନ୍ତି ନା, ଆଇଜ୍ର ବ୍ରସ୍ ନିହାତି ଦରକାର। ଫେସ୍ର ଆପଣ ନ ବ୍ରସ୍ ନେଲେ ବି ଚଳିବ, ବଟ୍ ଆଇଜ୍ ପାଇଁ ନିହାତି ନିଅନ୍ତୁ। ସେ ବିଷୟରେ ମୁଁ ଆଗକୁ ଭିଡ଼ିଓ ଆଣିବି, ଆପଣମାନେ କମେଣ୍ଟ କରିକି କୁହନ୍ତୁ ମେକଅପ୍ ବ୍ରସେସ୍ ବିଷୟରେ, ମୁଁ କେମିତି ନେଲି, କେଉଁଠୁ ନେଲି, କେତେ ପ୍ରାଇସ୍, ସେ ବିଷୟରେ ମୁଁ ଡିଟେଲରେ କହିବି। ତ ପ୍ରଥମେ ମୁଁ ଗୋଟେ ପିଙ୍କ ସେଡ଼୍ ନେଇକି ମୋର କ୍ରିଜ୍ ଲାଇନ୍କୁ ବିଲ୍ଡଅପ୍ କଲି, ମାନେ ଆମର ଆଇଜ୍ର ଯେଉଁଠି ଭାଙ୍ଗ ପଡ଼େ ସେଇ ଜାଗାରେ, ତା ଉପରକୁ ମୁଁ ତାକୁ ବିଲ୍ଡ କଲି। ତ ସେ କଲର୍ଟା ଲଗେଇ ସାରିଲା ପରେ ମୁଁ ଗୋଟେ ଗୋଲ୍ଡେନ୍ ସେଡ଼୍ ନେଇକି ମୋର ଫିଙ୍ଗରର ହେଲ୍ପରେ ଖାଲି ମୋର ଆଇଲିଡ଼୍ ଉପରେ ଆପ୍ଲାଏ କରିଦେଲି। ଦେଖିପାରୁଥିବେ, ଏବେ ଗୋଟେ ମାନେ ବଢ଼ିଆ I look ଆସିଲା। ସିମ୍ପଲି ଯଦି କହିବି, ବେଷ୍ଟ I look ହେଉଛି ଏଇଟା। ବହୁତ ଜଲ୍ଦି ବନିଯାଏ ଆଉ କେହି ନା କେହି ବି ତ ଆକୁ କ୍ରିଏଟ୍ କରିଦେଇପାରିବ। ସ୍ପେଶାଲି ବିଗିନର୍ ମାନେ ଏମିତି ହିଁ କରି କରି ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନେ ବି ବହୁତ ବଢ଼ିଆ ବଢ଼ିଆ I look ଧୀରେ ଧୀରେ କ୍ରିଏଟ୍ କରିପାରିବେ। ମେକଅପ୍ଟା ଖାଲି ଆପଣମାନଙ୍କର ମାନେ ଯେତେ ପ୍ରାକ୍ଟିସ୍ କରିବେ ସେତେ ଭଲ କରିପାରିବେ ଦିନକୁ ଦିନ। ତ ଆପଣମାନେ ବି କରିପାରିବେ, ପ୍ରାକ୍ଟିସ୍ କରନ୍ତୁ ଧୀରେ ଧୀରେ। ତାପରେ ମୁଁ ଏଇଠି ଆଇଲାଇନର୍ ଲଗାଉଛି କୋଲୋସିଲ୍ର, ମେବେଲିନ୍ କୋଲୋସିଲ୍ର। ଆଉ ତାପରେ ଆଇକୋନିକ୍ର କାଜଲ ବି ଆପ୍ଲାଏ କରିବି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଆଇଜ୍ର ଲୁକ୍କୁ ଟିକେ ବଡ଼ ଦେଖାଇବା ପାଇଁ ବା ଆଇଜ୍ ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ ଦେଖାଇବା ପାଇଁ, ଯେଉଁ କଲର୍ ଆମେ ଫାର୍ଷ୍ଟ ଆପ୍ଲାଏ କରିଥିଲେ ପିଙ୍କ କଲର୍, ସେଇ ସେଡ଼୍ ଗୋଟେ ଛୋଟ ବ୍ରସ୍ର ହେଲ୍ପରେ ମୁଁ ଲୋୟର୍ ୱାଟର୍ ଲାଇନ୍, ମାନେ ଆଖିର ତଳରେ ବି ଟିକେ ଟିକେ ଲଗାଉଛି। ବେଶୀ ନାହିଁ, ବେଶୀ ଲଗାଇଲେ ପୁରା କାର୍ଟୁନ୍ ଦେଖାଯିବେ। ତ ଅଳ୍ପ ଟିକେ ନେଇକି ଖାଲି ଗୋଟେ ଲାଇନ୍ କ୍ରିଏଟ୍ କରିବାର ଅଛି। ଲାଇନ୍ କ୍ରିଏଟ୍ କରିଦେଲେ ନା ଆଇଜ୍ ଟିକେ ବଡ଼ ବଡ଼ ଦେଖାଯିବ ଆଉ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଲୁକ୍ ଆସିବ। ତ ଏଇ ଛୋଟ ଛୋଟ ଟ୍ରିକ୍ସକୁ ଆପ୍ଲାଏ କରିକି ଆପଣମାନେ ବି ଘରେ ମେକଅପ୍ କରିପାରିବେ, କୌଣସି ପାର୍ଟିକି ଯାଉଛନ୍ତି, କାହାର ମ୍ୟାରେଜ୍କୁ ଯାଉଛନ୍ତି। ତ ଏଇସବୁ ନର୍ମାଲ୍ ମେକଅପ୍ ନା ସମସ୍ତଙ୍କୁ ଶିଖିବା ଦରକାର। ତାପରେ ମୁଁ ଏଇଠି ବ୍ଲସ୍ ନେଇଛି। ବ୍ଲସ୍ ବି ବହୁତ କମ୍ ରେଞ୍ଜର ସୁଇସ୍ ବ୍ୟୁଟିର ନେଇଛି, ଆର ବି ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି। ତ ଏସବୁ କିଣିକି ରଖନ୍ତୁ ପାଖରେ, ଯଦି ଆପଣ ନିଜେ ମେକଅପ୍ରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ଆଉ ବ୍ଲସ୍ ବହୁତ ହି ମାତ୍ରାରେ ଏକାବେଳକେ ନେଇଯିବେନି, ଅଳ୍ପ ଟିକେ ନେଇକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିବେ। ଟିକେ ହସିକିନା ଗାଲରେ ବ୍ଲେଣ୍ଡ କଲେ ନା ସେଇଟା ନ୍ୟାଚୁରାଲ୍ ଲୁକ୍ ଆସିବ। ଯଦି ଏକାବେଳକେ ଲଗେଇଦେବେ ମେଞ୍ଚେ ଗୁଡ଼ିଏ, କାର୍ଟୁନ୍ ଲାଗିବେ ପୁରା। ତାପରେ ହାଇଲାଇଟର୍। ହାଇଲାଇଟର୍ ଏଥିପାଇଁ ୟୁଜ୍ କରାଯାଏ, ଟିକେ ଆପଣ ଯଦି ଆପଣଙ୍କ ଗାଲକୁ ଟିକେ ସାଇନି ଦେଖାଇବାକୁ ଚାହୁଁଛନ୍ତି, ଫୋର୍ ହେଡ଼୍, ନୋଜ୍ ଏରିଆ ଏସବୁକୁ ଟିକେ ଟିକେ ଗ୍ଲୋ ଦେଖିବାକୁ ଚାହୁଁଛନ୍ତି, ଲାଇଟ୍ ପଡ଼ିଲେ ଟିକେ ଚମକଦାର ଦେଖାଇବାକୁ ଚାହୁଁଛନ୍ତି, ସେଥିପାଇଁ ୟୁଜ୍ ହୁଏ। ଆକୁ ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ, ବଟ୍ ମୋତେ ହାଇଲାଇଟର୍ ବହୁତ ପସନ୍ଦ। ଯଦି ୱାନ୍ସ ଆପଣ ୟୁଜ୍ କରିବା ଷ୍ଟାର୍ଟ କରିଦେବେ, ହାଇଲାଇଟର୍କୁ ଛାଡ଼ି ପାରିବେନି ଯେବେ ବି ମେକଅପ୍ କରିବେ। ବହୁତ ପସନ୍ଦ ହୁଏ ମୋତେ ଆକ୍ଚୁଆଲି, ଲାଇଟ୍ ପଡ଼ିଲେ ଗୋଟେ ଅଲଗା ସା ଗ୍ଲୋ ଆସେ। ତ ତାପରେ ମେକଅପ୍ ସେଟିଂ ସ୍ପ୍ରେ ମୁଁ ଏଇଠି ସ୍ପ୍ରେ କରିଦେଉଛି। ମେକଅପ୍ ସେଟିଂ ସ୍ପ୍ରେକୁ ଟିକେ ଦୂରରେ ରଖିକି ହିଁ ସ୍ପ୍ରେ କରିବେ। ଆଉ ସେଟ୍ କରିଦେଲା ପରେ ଆଉ ଟିକେ ମୁଁ ବ୍ୟୁଟି ବ୍ଲେଣ୍ଡର ତାକୁ ଡ୍ୟାବ୍ ଡ୍ୟାବ୍ କରିଦେଉଛି। ୟା ଫଳରେ ନା ଆପଣଙ୍କୁ 24 ଆୱାର କ'ଣ, 28 ଆୱାର ବି ମେକଅପ୍ ରହିଯିବ, ଯେତେ କମ୍ ଦାମର ପ୍ରଡ଼କ୍ଟ ୟୁଜ୍ କଲେ ବି। ତ ତାପରେ ଆମେ ଏବେ ବିନ୍ଦି, କିଛି ଜୁଏଲାରୀ ଆଉ ଲିପଷ୍ଟିକ୍ ସହିତ କମ୍ପ୍ଲିଟ୍ କରିଦେବା ଆମର ମେକଅପ୍ ଲୁକ୍କୁ।
Do you want to know? Well, I've been thinking about you, and I think I have to listen because the sun is up, it's a beautiful day. My beginning will be as bright as the sun. Come, won't you come along? And it feels so right, it's like luck is raining on me. Go and follow your heart, doesn't matter how